ତାରେ ଜୋତାରେ ଯେମିତି ଲାଗିବ ହେଲା। ଆଏ ସମସ୍ତଙ୍କୁ ମୋର ନମସ୍କାର। ତ ପୁଣି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି। ତ ଆମେମାନେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତ ମଝିରୁ ସ୍କିପ୍ କରିବେ ନାହିଁ ଏବଂ ଗୋଟିଏ ଭିଡ଼ିଓ ଦେଖି ସାରିଲା ପରେ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟାକୁ ଦେଖିବା ତ କ'ଣ ଅଛି ଏବଂ ଏନ୍ଜୟ କରିବା। ପୁଅ, କ'ଣ କରୁଛୁ ସେଠି?
ଚପଲଟା ଛିଣ୍ଡି ଯାଇଛି, ମୁଁ ଏଥିପାଇଁ ଏଇଟା ଖୁଣ୍ଟରୁ ଧରିକି ଏଇଟା ଖେଳୁଛି।
ଚପଲ ଛିଣ୍ଡିଗଲା? ହଁ, କେମିତି ଚପଲ କେମିତି ଛିଣ୍ଡିଗଲା ପୁଅ?
ଗୋଟେ ବଡ଼ ପଥର ଥିଲା, ତାକୁ ଡେଇକି ଏଇଟା ଛିଣ୍ଡିଗଲା।
ବଡ଼ ପଥର ଗୋଟେ ଥିଲା, ତୁ ଡେଇଁ ଦେଲୁ ଯେ ଛିଣ୍ଡିଗଲା? ହଁ, ସେଇଠି ହେଁ।
ମୁଇଁ ଦେଖ।
ହଁ।
ଏମିତି ଏମିତି କଲି।
ଓହୋ, ସେମିତି କରିଦେଲୁ ଯେ ଛିଣ୍ଡିଗଲା। ହଁ, ତାହେଲେ
ହଁ, ଖେଳନା ନେଇ ଯାଇଥିଲି।
ଖେଳନା ନେଇ ଯାଇଥିଲୁ? ହଁ, ଖେଳନା ଖେଳିବା ପାଇଁ ନେଇ ଯାଇଥିଲୁ, ଚପଲଟା ଛିଣ୍ଡିଗଲା। ହଁ, ସେଇଟା ପୁରୁଣା ହେଇଥିଲାନି, ଆଉ ନୂଆ ଗୋଟେ କିଣିଦେବା ଆଉ। ତାହେଲେ ସେଇଥିପାଇଁ ଜୁତା ଖୋଲି ଦେଇଛୁ ଆଉ, ନାଇଁ କି? ହଁ, ମାରିଦେବ ତ ପୁଅ ଗୋଡ଼।
ସ୍ୟାଣ୍ଡେଲ ଚପଲ।
ହଁ, ଦେଖି କେମିତି ଥିଲା?
ଏମିତି।
ଓ, ସେମିତି ଥିଲା ନାଇଁ କି? ଏ ହେ, ତ ଛିଣ୍ଡିଗଲା ଆଉ ନାଇଁ କି? ହଁ।
ଯେମିତି ଆମେ ଆଣିଥିଲୁ ସେଟା ଗ୍ରୀନ କଲର ଲେଖା।
ଗ୍ରୀନ୍ କଲରଟା ସେମିତି ଆଣିବା।
ନାଇଁ, ଏ ମୁନା ଲେଖା ଆଣିବା।
ମୁନା ଲେଖା।
ଏ ପୁଲିସ ଚପଲ।
ପୁଲିସ ଚପଲ? ଏ ବାବାରେ!
ଏଟା ପୁରା ଭଲ ଚାଲିବେ।
ଭଲ ଚାଲିବା ତ। ଗୋଡ଼ ପୀଡ଼ା ହଉଥିବ ତ? ହଁ, ଗୋଡ଼ ପୀଡ଼ା ହଉଛି କି ନାଇଁ? ଗୋଡ଼ ପୀଡ଼ା ହଉଛି ନାଇଁ କି? ଗଲୁ, ସେ ଚପଲ ଆଣିବୁ, ଦେଖିବା କୋଉଠି ଅଛି। ଏଇଟା ପୁଅ ଛିଣ୍ଡି ଯାଇଛି। ଦେଖି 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 ଦେଖି, କୋଉଠୁ ଛିଣ୍ଡିଛି ଦେଖିଲୁ ପୁଅ? ହଁ ବୋ।
ଏଟା ଥିଲା ସେ ପୁଣି।
ଦେଖି ପୁଅ, ଦେଖି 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 ଦେଖି, କେମିତି ଥିଲା? ହଁ ବୋ।
ଦେଖ, ଏମିତି ଥିଲା, ପୁଣି ଛିଣ୍ଡିଗଲା।
ହଁ, ତାହେଲେ ନୂଆ ଚପଲରେ ଆଣିବାକୁ ପଡ଼ିବ ପୁଣି। ଯିବା ମାଧପୁର ଯିବା ଏବେ?
ମାଧବ ମାଧପୁର ନାହିଁ, ଖାଲି ହେନୁ ଆମ ଘରୁ ଯେନ୍ ମାଧବ ଦୋକାନ ହେଇଛି, ଏଇଟା ଆଣିଦେବୁ ଯେ ପୁରା ଷ୍ଟାଇଲ ଚପଲ।
ହଁ। ଷ୍ଟାଇଲ ଚପଲ କୋଉଠୁ ଆଣିବା କି?
ଆମ ଦୋକାନ।
ଆମ ଦୋକାନ ମାନେ ଆମ ଦୋକାନ କୋଉଠି ଅଛି?
ଆମ ଦୋକାନ ହେନେ।
ହେନେ ବୋଲେ?
ହେନେ ଯେ ଗାଁରେ।
ଯିବା ଗାଁ ଆଡ଼େ? ହଁ।
କଣ୍ଠପଡ଼ାକ ସବୁ ଚପଲ, ଭଲ ଭଲ ଚପଲ ଆକୁ ମିଳୁଛେ କଣ୍ଠପଡ଼ା।
ଏମିତି? ହଉ, ଯିବା ଆଉ। ହଉ, ଠିକ୍ ଅଛି, ତାହେଲେ ଯିବା ମାଧବ ଏବେ ଦୋକାନକୁ। ହାଁ, କ'ଣ କରିବା ଦୋକାନ?
ନାଇଁ, ଖାଲି କଣ୍ଠପଡ଼ା କେତେ ସବୁ ଏଇଟା ଭଲ ଭଲ ଚପଲ ଅଛି, ଏଇଟା ବାଛିକି ଆଣିଲେ ମୁଇଁ ପିନ୍ଧିବି ନା ଆଉ। ଷ୍ଟାଇଲ ଚପଲ।
ଷ୍ଟାଇଲ ଚପଲ ନା କି? ହଉ, ଠିକ୍ ଅଛି ଆଉ। ହଉ, ଠିକ୍ ଅଛି, ଯିବା। ହାଁ। ଚନ୍ଦନର ଚପଲରେ କେମିତି ଛିଣ୍ଡି ଯାଇଛି, ସେ ଖାଲି ଗୋଡ଼ରେ ଚାଲୁଛି ନାଇଁ କି ପୁଅ? ହଁ, ଗୋଡ଼ ପୀଡ଼ା ହେଉଛି। ତ ଆମେ ଏବେ ଚନ୍ଦନ ପାଇଁ ଚପଲ କିଣିବା ପାଇଁ ଯାଉଛୁ ମାର୍କେଟକୁ। କ'ଣ କରିବା, ମୁଁ ତ ସ୍କୁଲ ପଳେଇଥିଲି, ପୁଅ ଘରେ ରହିକି ଡେଇଁ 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 ଛିଣ୍ଡେଇ ଦେଇଛି ଆଉ, ନାଇଁ କି? ହଁ।
ମୁଁ ଶୋଇଥିଲି।
ଶୋଇଥିଲୁ, କେମିତି ଛିଣ୍ଡିଗଲା ଯେ?
ଶୋଇଥିଲ, ତମେ ଅଟୋରେ ଆଇଲ।
ଅଟୋରେ ଆସିଲି ନାଇଁ କି? ହଉ।
ତମେ ଚାଲି ଚାଲି ପଳେଇ।
ଚାଲି ଚାଲି ପଳେଇ ଆସିଲି ନାଇଁ ପୁଅ?
ଖାଲି ଖାଲି ଗୋଟେ ପଳେଇ ଆଇଲ, ମୋ ଚପଲ ନାଇଁ ପିନ୍ଧି।
ଚପଲ ପିନ୍ଧିନି ନାଇଁ? ହଁ, ହଉ, ତ ଏବେ ଆମେ ଯିବା ଦୋକାନକୁ। ଆଉ କ'ଣ କରିବା, ମୁଁ ତ ନ ରହିଲେ ତୁ ସେମିତି ଆଉ।
ମୋ ଲାଗେ ଚକୋଲେଟ କିଣିଦେବ, ଲଲିପପ୍।
ଚକୋଲେଟ୍ ଆଉ ଲଲିପପ୍ କିଣିବା? ହଉ, କିଣିବା ଆଉ।
ଖାଲି ବିସ୍କୁଟ।
ବିସ୍କୁଟ ନାଇଁ?
ବିସ୍କୁଟ କିଣି ହେବା।
ହଉ, ଠିକ୍ ଅଛି, ଆମେ ଏବେ ବାହାରୁଛୁ ମାର୍କେଟ ଯିବା ପାଇଁ।
ମୋ ଲାଗେ, ପୁଅ ଲାଗେ ଲମ୍ବା ଚକୋଲେଟ କିଣିଦେବ।
ହଁ, ଲମ୍ବା ଚକୋଲେଟ୍ କିଣିବା। ତ ମାର୍କେଟ ଯିବା ପାଇଁ ଏବେ ବାହାରୁଛୁ ଆମେ, ତ ଚନ୍ଦନର ଚପଲ କିଣିବା ପାଇଁ। ଚାଲନ୍ତୁ ଦେଖିବା ମାର୍କେଟରୁ ଚନ୍ଦନ ପାଇଁ କେମିତି ଚପଲ କିଣିକି ନେଇକି ଆସୁଛୁ। ତା ଗୋଡ଼ଟାକୁ ଦେଖେଇ ଯାଉଛି, ପୀଡ଼ା ହେଉଛି ବୋଲି, ନାଇଁ କି ପୁଅ? ହଁ, ହଉ, ଆମେ ଏବେ ମାର୍କେଟ ବାହାରିଛୁ। ଦେଖନ୍ତୁ, ମାର୍କେଟ ଯିବା ପାଇଁ ପୁଅକୁ ସଜାଉଛନ୍ତି ତାଙ୍କ ମମି। ପୁଅ, ମାର୍କେଟ ଯିବା ଏବେ? ହଁ, ଶୀଘ୍ର ଶୀଘ୍ର ବାହାରି ପଡ଼, ଶୀଘ୍ର ବାହାର, ସନ୍ଧ୍ୟା ହେଇଗଲାଣି, ପୁଣି ଆସିଲା ବେଳକୁ ରାତି ହେଇଯିବ। ହଁ କି ନାଇଁ?
କରିବା, ଗୋଟେ ପରେ ଗୋଟେ ଖାଲି ବାପା ହଇରାଣ ହେଉଛି। ଆଉ ଘରେ ଟିକେ ବି ରେଷ୍ଟ ନାହିଁ। ହେଁ, ଘରେ କେତେବେଳେ ବି ଶାନ୍ତିରେ ଟିକେ ବସିବାର ନାହିଁ। ଗୋଟେ ପରେ ଗୋଟେ ଏଇ କାମ, ସେଇ କାମ, ସେଇ କାମ, ଏଇ କାମ। ହେଁ, ହଁ।
ଲେଖୁଛି ଗାଡ଼ିର ଚକା ଫାଟିଯିବା।
ଗାଡ଼ିର ଚକା ଫାଟିଯିବ, ଗାଡ଼ି ବି ଖରାପ ହେଇଯାଇଛି ଆଜି। ଗାଡ଼ିଟା ବି ଦେଖେଇଲେ ଯାଇକି, ନହେଲେ ମରିବ ମଣିଷ। ଗୋଟେ ପରେ ଗୋଟେ ହଇରାଣ ଖାଲି ଭଗବାନ ଦେଉଛନ୍ତି, ଆଉ କ'ଣ କରିବ? ମାର୍କେଟ। ପୁଅ, କାହାକୁ ଟାଟା କରୁଛୁ?
ଟାଟା।
ମାର୍କେଟ ଯିବା ନାଇଁ କି? ହଁ, ଚପଲ କିଣିବା। ତ ଏବେ ଆମେ ମାର୍କେଟ ବାହାରିଲୁ। ମାର୍କେଟ ଯାଇକି ତ ଚନ୍ଦନ ପାଇଁ କେମିତି ଚପଲ ନେଇକି ଆସୁଛୁ ଦେଖିବା। ଲାଗିବ ଆସିଲା ବେଳକୁ ସ୍ୱେଟର ଗୁଡ଼ାକ ପୁରେଇ ଦେଇଥାଅ। ହେଲା, ଯିବା। ଠିକ୍ ଅଛି। ପୁଅ, ଗାଡ଼ିରେ ବସିଲୁ, ଯିବା। ମାର୍କେଟ ଗଲା ସମୟରେ ଦେଖନ୍ତୁ, ଏଠି ଗୋଟେ ଛୋଟ ହାଟ ବସିଯାଇଛି ତ ଆମ ଗାଁ ପାଖରେ। ତ ଏଠି ବହୁତ ଶସ୍ତାରେ ସବୁ ଜିନିଷ ମିଳୁଥିବାରୁ ଆମେ ଏଠି ଟିକେ ମାର୍କେଟରେ କରିବା ପାଇଁ ରହିପଡ଼ିଲୁ। ଏଠି ଟମାଟୋ କିଲୋ ଆଜି କିଲୋ 1.5 କିଲୋରେ 10 ଟଙ୍କା ଦେଖନ୍ତୁ। ତ ଏବେ ଆମେ ଅଲରେଡ଼ି ପଳେଇ ଆସିଛୁ ମାର୍କେଟକୁ। ଏଇଠି ଗୋଟିଏ ଚପଲ ଦୋକାନକୁ ପଳେଇ ଆସିଛୁ। ଦେଖନ୍ତୁ, ଏବେ ଆମେ ଆମ ପୁଅ ଚନ୍ଦନ ପାଇଁ ଚପଲ କିଣିବୁ ଏଠୁ। ତ ଦେଖନ୍ତୁ କେମିତି ଚପଲ କିଣାଯାଉଛି ଚନ୍ଦନ ପାଇଁ। ତାରେ ଜୋତାରେ ଯେମିତି ଲାଗିବ ହେଲା ସେ। ହବ କି ବଡ଼ ହବ?
ଠିକ ଅଛି।
ଅଲରେଡ଼ି ଏବେ ସରିଗଲା ଚପଲ କିଣା ପୁଅ ପାଇଁ। ତ ଏବେ ଆମେ ବାହାରୁଛୁ ପୁଣି ଟିକେ ଗାଡ଼ି ଗ୍ୟାରେଜକୁ ଯିବା ପାଇଁ। ତ ଗାଡ଼ି ଗ୍ୟାରେଜରେ ମୋ ଗାଡ଼ିଟା ଆଜି ବହୁତ ଖରାପ ହେଇଯାଇଛି। ତ ଗାଡ଼ି ଗ୍ୟାରେଜକୁ ଗାଡ଼ିଟା ଦେଖାଇବା ପାଇଁ ଏବେ ଚାଲିଲୁ ଆମେ ପୁଣି ଗାଡ଼ି ଗ୍ୟାରେଜ।
ଆଇସ୍କ୍ରିମ୍ ଖାଇବି।
ଖାଇବୁ, ଖାଇବ। ଯିବା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଗାଡ଼ି ଗ୍ୟାରେଜରେ। ତ ଚାଲନ୍ତୁ ଦେଖିବା ଗାଡ଼ିର କ'ଣ ଅବସ୍ଥା ହେଇଛି। ତ ପ୍ରଥମେ ଗାଡ଼ିର ମୋବିଲକୁ ମେକାନିକ ଭାଇ ଚେକିଂ କରିବା ପାଇଁ ପଳେଇ ଯାଇଛନ୍ତି। ତ କ'ଣ ହେଉଛି ଦେଖିବା। ହେ ଭଗବାନ, ଗାଡ଼ିର କି ଅବସ୍ଥା ହେଇଛି! ଗାଡ଼ିରେ ମୋବିଲ ପୁରା ପୋଡ଼ି ଯାଇ ସାରିଲାଣି, ସରିଯାଇ ସାରିଲାଣି। କାଲି ଆସନ୍ତାକାଲି ମୋ ଗାଡ଼ିର ପୁରା ଆଉ ନଥାନ୍ତା। ହେ ଭଗବାନ, ଟୋଟାଲି ହିଁ ନାହିଁ, ଟୋଟାଲି ହିଁ ମୋବିଲ ନାହିଁ ଇଞ୍ଜିନରେ, ଟୋଟାଲି ହିଁ ମୋବିଲ ନାହିଁ। ଗାଡ଼ିକୁ ମୋତେ ହରାଇବାକୁ ପଡ଼ିଥାନ୍ତା। ଭଗବାନ ଆଜି କେମିତି ମୋତେ ବଞ୍ଚେଇଦେଲେ, କେମିତି ସେଭ୍ କରିଦେଲେ। ମୁଁ କେମିତି ଜାଣିପାରିକି ଆଜି ଭଗବାନ ମୋତେ କେମିତି ଜଣେଇଦେଲେ, ମୁଁ ଏଠି ପହଞ୍ଚି ଯାଇଛି ଠିକ୍ ସମୟରେ। ଯଦି ନ ପହଞ୍ଚି, ଦେଖନ୍ତୁ, ଟୋଟାଲ ପୁରା ମୋବିଲ ହିଁ ନାହିଁ।
ଟାଇମରେ ବୋଇଲେ ମୁଁ ମେଡ଼ିକାଲ ପଳେଇ
ଥ୍ୟାଙ୍କ୍ ଗଡ଼୍, ମୋତେ କେମିତି ବଞ୍ଚେଇ। ଦେଖନ୍ତୁ, ମୋବିଲ ନାହିଁ। ଏଇ ମୋବିଲ ଢାଳିଲେ ହିଁ, ନୂଆ ମୋବିଲ ପକେଇଲେ ହିଁ ତାପରେ ଗାଡ଼ି ଚାଲିବ, ନହେଲେ ଗାଡ଼ି ମୋର ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ଥ୍ୟାଙ୍କ୍ ଗଡ଼୍। ଦେଖନ୍ତୁ, ଏଠି ମୋବିଲ ଟୋଟାଲି ନଥିଲା। ମୋବିଲ, ନୂଆ ମୋବିଲ ଏବେ ପକାଗଲା। ଏବଂ ଗାଡ଼ିର ମଧ୍ୟ ଆହୁରି ଆହୁରି କ'ଣ ହେଇଛି, ଗାଡ଼ିର ହେଡ଼ଲାଇଟ୍ ମଧ୍ୟ ଜଳୁନାହିଁ। ଏଇଠି ମେକାନିକ ଭାଇ ଗାଡ଼ିକୁ ସଜେଇ ଦେଲେ। ତ ଗାଡ଼ିର ଆଉ କ'ଣ ଖରାପ ଅଛି ଦେଖିବା। ଏଇଠି ହେଡ଼ଲାଇଟ୍ ମଧ୍ୟ ପୁରା ଯାଇଛି, ହେଡ଼ଲାଇଟ୍ ବି ଜଳୁନି କି ଡିପର ମଧ୍ୟ ଜଳୁନି। ତ କ'ଣ କରିବି? କେତେ ସବୁଆଡ଼େ ମଣିଷ, ଗୋଟେ ମଣିଷ କେତେ ଇନକମ୍, କେତେ ସବୁଆଡ଼େ ହେବ, କ'ଣ କରିବା? ଯେମିତି ହେଲେ ବି ତ ଚଳିବାକୁ ପଡ଼ୁଛି। ଆଉ ହେଡ଼ଲାଇଟ୍ ମଧ୍ୟ ପଳେଇଛି, ହେଡ଼ଲାଇଟ୍ ମଧ୍ୟ ଲଗେଇବାକୁ ପଡ଼ୁଛି। କ'ଣ କରିବା? ଗୋଟେ ଦିନ ସବୁ କାମ ବୋଇଲା ବେଳକୁ କେତେ କରିବ? ତ ଆଉ କ'ଣ ଅଛି ଗାଡ଼ିର, ଚାଲନ୍ତୁ ଦେଖିବା। ଆଉ କିଛି କାମ ହେଉଛି। ଦେଖନ୍ତୁ, ତାର ବ୍ୟାକ୍ ଲାଇଟ୍ ମଧ୍ୟ ପଳେଇଛି, ତାର ବ୍ୟାକ୍ ଲାଇଟ୍ ମଧ୍ୟ ପଳେଇଛି। ପୁଣି ମୋତେ ପୁଣି ବ୍ୟାକ୍ ଲାଇଟ୍ ଗୋଟେ ଲଗେଇବାକୁ ପଡ଼ିଲା।
ଗାଡ଼ିର କେତେ କାମ!
ଆଗ ଲାଇଟ୍ ଯାଇଥିଲା, ପଛ ଲାଇଟ୍ ଯାଇଛି, ସବୁ ଗାଡ଼ି ପୁରା ଡ୍ୟାମେଜ୍। ଆଉ ଗାଡ଼ି ଭଲ ହିଁ ନାହିଁ। ଯଦି ମୋବିଲ ଆଜି ମୁଁ ଡ୍ରେନ୍ ନ କରିଥାନ୍ତି, ତାହେଲେ ମୋତେ ଗାଡ଼ିକୁ ପୁରା ହରାଇବାକୁ ପଡ଼ିଥାନ୍ତା।
ହୁଁ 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 ହେଲା ହେଲା।
ଜଳିଗଲା। ଥ୍ୟାଙ୍କ୍ ଗଡ଼୍, ଜଳିଗଲା, ଆଉ କିଛି ଅସୁବିଧା ନାହିଁ। ତ ଏବେ ଗାଡ଼ି ପୁଣି ନୂଆ ହେଇଗଲା, ତ ଆଉ କିଛି ନାହିଁ।
ହଉ, ଯିବା।
ତ ଗାଡ଼ି କାମ ଏବେ ସରିଯାଇଛି। ଆମେ ପୁଣି ଆଉ କେଉଁ କାମରେ ବାହାରିଲୁ, ଆପଣମାନେ ଦେଖନ୍ତୁ। ଚନ୍ଦନ ପୁଣି ଦେଖନ୍ତୁ, ଗୁପଚୁପ୍ ପାଇଁ, ଗୁପଚୁପ୍ ଖାଇବା ପାଇଁ ପୁରା ପାଗଳ ହେଇଗଲା। ତ ଗୁପଚୁପ୍ ଖାଇବା ପାଇଁ ପୁଣି ଏଠିକି ପଳାଇ ଆସିଛୁ। ଦେଖନ୍ତୁ, ତ ଏଠି ସେ ତ ଖାଉନି। ସନ୍ଧ୍ୟା ହେଇଗଲାଣି, ବହୁତ ସନ୍ଧ୍ୟା ହେଇଗଲାଣି। ତ ଆମେ ଯିବା ପାଇଁ ମଧ୍ୟ ବ୍ୟସ୍ତ ହେଲୁଣି। ଥଣ୍ଡା ଜୋରସେ ଲାଗିଲାଣି। ତ ସେଇଥିପାଇଁ ଗୁପଚୁପ୍ ପାର୍ସଲ ନେଇକି ପଳାଉଛୁ, ଘରେ ପୁଅ ଖାଇଦେବ। ତ ଦେଖନ୍ତୁ, ଦେଖନ୍ତୁ, ପୁରା ରାତି ହେଇଗଲାଣି। ଗଲାବେଳକୁ ଆମକୁ ବହୁତ ସମୟ ହେଇଯିବ। ତ ଘରକୁ ପହଞ୍ଚୁ ପହଞ୍ଚୁ 8 ବାଜିଯିବ। ତ ଏଇଠି ଗୁପଚୁପ୍ ପ୍ୟାକିଂ କରିକି ନେଇକି ପଳାଉଛୁ। ଘରକୁ ଗଲା ପରେ ପୁଅ ଖାଇବ, ଆଉ କ'ଣ। ତ ଏବେ ସବୁ କାମ ସରିଯାଇଛି, ବହୁତ ରାତି ହେଇଗଲାଣି। ତ ଆମେ ଏବେ ମାର୍କେଟରୁ ଆମ ଘରକୁ ବାହାରିଲୁ। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ରାତି ହେଇଗଲା, ଆମକୁ ବହୁତ ଥଣ୍ଡା ଲାଗିଲା। ଦେଖନ୍ତୁ, ଏଇଠି ଚନ୍ଦନ ପାଇଁ ଚପଲ ନେଇକି ପଳେଇ ଆଇଲୁ। ନାଇଁ କି ପୁଅ? ହାଁ, ଭଲ ଭଲ ଲାଗୁଛି କି ନା?
ଭିଏଲକେ କମ୍ପାନୀ।
କୋଉଟା?
ଭିଏଲକେ।
ହଁ, ଭିକେସି ଆଣିବା କଥା, ଭିଏଲକେ। ହାଁ, ପିନ୍ଧିବ?
ଗୁପଚୁପ ପୁଅ ଖାଇବୁ? ଗୁପଚୁପ ଆସେ।
ଚନ୍ଦନ ପାଇଁ, ଚନ୍ଦନ ଗୁପଚୁପ ଖାଇବା ପାଇଁ ବ୍ୟାକୁଳ। ତ ଗୁପଚୁପ ତା ପାଇଁ ନେଇକି ପୁଣି ପଳେଇ ଆସିଛୁ। ହେଁ, ଏଇଟା ଆମର ମାର୍କେଟ ବସିଥିଲା। ତ ମାର୍କେଟରୁ ପୁଣି ସେଇ ଟମାଟୋ ଆଉ କ'ଣ ପିଆଜ ମଧ୍ୟ ନେଇକି ଆସିଛୁ। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଗୁପଚୁପ ଖାଇବ? ଖାଉ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।